ହଁ ଝିଅ।
ତମ ଗାଁରେ କଣ କେହି ପିଲା ପିଲି ନାହାନ୍ତି କୋଳି ଖାଇବା ପାଇଁ?
ଆଲୋ ଝିଅ, କୋଳି ଖାଇବାକୁ ମାନେ କୋଳି ତୋର ସବୁ ସରିଯିବ ଅଳ୍ପ ସମୟ ଭିତରେ ଦେଖିବୁ।
ସତରେ?
ଆଚ୍ଛା କହିଲୁ, ତୁ କୋଉଠୁ ଆସିଛୁ ଆଉ କୋଉଠୁ କୋଳି ଆଣିଛୁ ଟିକେ କହିଲୁ।
ହେଲେ କୋଳି ତ ଆଣିଛି, ଆଉ ମୋର ବଂଶ ପରିଚୟ ତାହେଲେ କହୁଛି।
ହଁ, କହିଲୁ କହିଲୁ।
କୋଳି କିଏ ନେବାରେ?
ହଁ।
ଖାଲି କୋଳି ନା କହୁଛି।
ଆଚ୍ଛା, କହିଲୁ କହିଲୁ।
ଆମ ଜମ୍ବୁଲ ତାଳ ଖଜୁରୀ କ୍ଷୀର ଲୁଣ କରି। ଜମ୍ବୁଲ ତାଳ ଖଜୁରୀ କ୍ଷୀର ଲୁଣ କରି।
ହଁ।
କୋଉଠୁ ଆଣିଛି ଜାଣିଛ?
କହିଲୁ କହିଲୁ।
କଣ୍ଟା ବୁଟାରେ ଖଜିଣ। ବୁଟାରେ ଗୁଳି ଖଜିଣ।
ହଁ।
ଇଏ ତ କୋଳି ନା ଶୁଣିଲ।
ଆଚ୍ଛା।
ଆମ ବଂଶରେ କଣ ହେଇଥିଲା ସେ କଥା କହିବି।
କହିଲୁ ତାହେଲେ କହିଲୁ।
ତ୍ରେତୟା ଯୁଗେ ରାମ ଲକ୍ଷ୍ମଣ।
ଝିଅ, ତାହେଲେ ପ୍ରଭୁ ଶ୍ରୀରାମଙ୍କୁ ତମରି ବଂଶର ଶବରୀ ଅଇଁଠା କୋଳି ଦେଇଥିଲା।
ହଁ ମଉସା।
ଆଚ୍ଛା, ଇଏ ସିନା ତ୍ରେତୟା ଯୁଗର କଥା, ଆଚ୍ଛା ଦ୍ୱାପର ଯୁଗରେ ତମର କଣ କରିଥିଲା?
ଦ୍ୱାପର ଯୁଗର କଥା କହିବି।
କହିଲୁ କହିଲୁ।
ଏ ଦ୍ୱାପର ଯୁଗେ ଯୁଗେ ହଁ ମଉସା।
ଝିଅ, ତାହେଲେ ପ୍ରଭୁ ଶ୍ରୀରାମଙ୍କୁ ତମରି ବଂଶର ଶବରୀ ଅଇଁଠା କୋଳି ଦେଇଥିଲା। ଆଚ୍ଛା, ଇଏ ସିନା ତ୍ରେତୟା ଯୁଗର କଥା, ଆଚ୍ଛା ଦ୍ୱାପର ଯୁଗରେ ତମର କଣ କରିଥିଲା?
ଦ୍ୱାପର ଯୁଗର କଥା କହିବି।
କହିଲୁ କହିଲୁ।
ଏ ଦ୍ୱାପର ଯୁଗେ ଯୁଗେ ଆଉ ଅତି ପ୍ରକାର ତାର ପ୍ରଚଣ୍ଡ ଚାଲିଗଲା ସନ୍ଦେହ ତମେ ମାରିଲା ତାକୁ ଜାଣୁ। ଏଇ ବଂଶରେ ଜନ୍ମ ହୋଇ କରିବି ପ୍ରତିଦିନ। ଏଇ ବଂଶରେ ଜନ୍ମ ହୋଇ କରିବି ପ୍ରତିଦିନ। ରାମ ରାମ ଶିକାର କରି ମାରି ଆଣି ତାକୁ ବନୁ କରି।
ହଁ ଝିଅ, କୋଳି ନା ଶୁଣିଲୁ ଯେ, ତାହେଲେ ଭାରି ପବିତ୍ର ବଂଶରୁ ତୁ ଆସିଛୁ।
କୋଳି ନା ଶୁଣିଲ ତ? ହଁ ମଉସା।
ଆଚ୍ଛା, ତୁ ତ ଏସବୁ ସବୁ କୋଳି ଆଣିଛୁ, ସବୁ ଛୁଆ ଖାଇବା କୋଳି। ଆଚ୍ଛା, ତୋ ହାତରୁ ଆମେ ଗୋଟେ କୋଳି ଖାଇବାକୁ ଇଚ୍ଛା ଅଛି।
ହଁ।
ଆଉ କଣ ଅନ୍ୟ କୋଳି କଣ ଆଣିଛୁ?
ଆଣିଛି ଲୋ ମଉସା।
କହିଲୁ କହିଲୁ କଣ?
ଆଣିଛି ମୁଁ ତାର
ହଁ ହଁ।
ବର କଳି କ୍ଷୀର କଳି ହେ ବର କଳି କ୍ଷୀର। ତମେ ଆଣିଛି କଣ୍ଟେଇ କଳି କଣ୍ଟେଇ କଳି ହେ କଳି ଆଣିଛି ମୁଁ ଭରି ଭରି। ମଉସା, ଆହୁରି ଶୁଣିବୁ?
ହଁ ହଁ, କହିଲୁ କହିଲୁ।
ନର କଳି କ୍ଷୀର କଳି ହେ ନର କଳି କ୍ଷୀର କଳି। ତମେ ଆଣିଛି ଡମ୍ବିଲା କଳି ଡମ୍ବିଲା କଳି ହେ କଳି ଆଣିଛି ମୁଁ ଭରି ଭରି। ମଉସା, ତାପି ତାପି କଳି ହେ ତାପି ତାପି କଳି।
ହଁ ହଁ
ତମେ ଆଣିଛି ଅନୁରା କଳି ଅନୁରା କଳି ହେ କଳି ଆଣିଛି ମୁଁ ଭରି ଭରି। ମଉସା, ଆଉ କଣ ଶୁଣିବୁ ନା ଏତିକି ସାରିବୁ?
ହଁ ଝିଅ, ଏତିକି କୋଳି ତ ଖାଇବନି, ଆଉ କଣ କହୁଛୁ କହିଲୁ? ଆଚ୍ଛା, ତୁ ନାଇଁ ନାଇଁ ଶୁଣିଲୁ, ତୁ ଯୋଉ କୋଳି ଆଣିଛୁ ତୁ ତ ମାଗଣା ବାଣ୍ଟି ଦଉଛୁ, ଚାଉଳ ପଇସା ତତେ କେତେବେଳେ ମିଳିବ କେଜାଣି?
ଇଆଡେ କୋଳି ଫିଙ୍ଗେ।
ମଉସା, ଇଏ ହଉଛି ମୋର ଚିହ୍ନା ପରିଚୟ ଗାଁ।
ହଁ, ଆଚ୍ଛା ଆଚ୍ଛା,
ମୁଁ କୋଳି ଯାହାକୁ ଦେଇଛି ଗଲା ସେ ମାଗିକି ନେଇକି।
ମାଗି ନେଇଯିବି।
ହଁ।
ମତେ ଲୋ
ସବାରି ସବାରି ବନି ବନେଇ ଡାକୁଛି ସବାରି।
ଶବରୀ ଡାକ ମାରିଲା।
ହଁ ଝିଅ। ଆଚ୍ଛା ଝିଅ, ତାହେଲେ ତୋର ଶବର ତୋ ଛାଡିକି ପଳେଇଛି। ବଡ ଦୁଃଖର କଥା, ଭାରି ହଇରାଣ ହଉଥିବୁ ତୁ ଯେ ଆମ ଆଉ ଗୋଟିଏ ଶବର ଆସିଥିଲା ଯେ ସିଏ ବି ଖୋଜୁଥିଲା ତା ଶବରୀକି। ଆଚ୍ଛା, ତା ରୂପ ଲକ୍ଷଣ କଣ କହିଲେ ଟିକେ କହିଦିଅନ୍ତେ।
ହଁ ଲୋ ମଉସା, ତାର ରୂପ ଲକ୍ଷଣ ତାହେଲେ କହୁଛି।
କହିଲୁ କହିଲୁ। ହ୍ୟାଲୋ ଝିଅ, ଠିକ ହେଲା ତାହେଲେ ଏଇ ପ୍ରକାର ଶବରୀ ଆସିଥିଲା ଏଠିକି ନା ଆଉ ଟିକେ ଗଲୁ ସେପଟ ସେ ଉପରେ।